ତ କେତନି କେତେ ଭାଇରାଲ୍ ହଉଥିବାର ଗୋଟେ ଟପିକ୍ ଦୀପାଞ୍ଜଳୀ ଦାଶ, ଦୀନବନ୍ଧୁ ଦାସର କେତନି କେତେ ଭିଡ଼ିଓ ମାନେ ସବୁ ଭାଇରାଲ୍ ହେଲାନ। ଆମର ବି ଯେତେ ଆମେ କ୍ରିଏଟ୍ କରିଛୁଁ, ସେ ସବୁ ବି ଭାଇରାଲ୍ ହେଇଛେ। କିନ୍ତୁ ଗୋଟେ କଥା ଇହାଦେ ବି କନଫ୍ୟୁଜ୍ ଅଛନ୍ ତାର୍ ଲୋକେ ଯେ ମୋତେ ଆଜି ଜଣେ ଆସିକରି ପଚରାଲେ, ଜଣେ ମୋର ସବସ୍କ୍ରାଇବର୍, ତ ଆଜ୍ଞା, ଆପଣ କମେଣ୍ଟ ମାନେ ବି ପଢ଼ିକରି ଭିଡ଼ିଓ ବନଉଛନ୍, ସେ ସବୁ ଭିଡ଼ିଓ ମାନକେ ଦେଖିକରି ବି ସେଥିରେ ମତାମତ କେନ୍ତା ଦଉଛନ୍, ସେ ସବୁ ଜିନିଷ୍କେ ଆପଣ ଦେଖାବାର୍କେ ଚେଷ୍ଟା କରୁଛନ୍। ତ ଆଉ ଗୋଟେ କଥା, ଇହାଦେ ତକ୍ ଆପଣ କେନ୍ତା ହେଲା ଯେ ନି ଦେଖାଲେ, ନି ବତାଲେ ଭିଉବର୍ ମାନକେ? ମୁଇଁ ଇହାଦେ ତକ୍ ଜାନି ନି ପାରବାର୍ ତେଲ୍। ତ ଦୀପାଞ୍ଜଳୀ ଦାଶ, ଦୀନବନ୍ଧୁ ଦାସ ଆରୁ ସେ ୟୁଟ୍ୟୁବର୍ କେ ନେଇକରି କଥାଟା, ସେ ଦିନ ଦୀପାଞ୍ଜଳୀ ଦାଶ ଉଦଲିଆ ପଲେଇ ଯିବାରଟା ସତ୍ କଥା। ତାର୍ ପରେ ଯାହା ସବୁ ଗାଲି ଝଗର, ସେ ଛୁଆର ବି ଗୋଟେ ଏବେ ଏବେ ରେକର୍ଡ଼ିଂ ହେଇଛେ ଭାଇରାଲ୍, ଆମର୍ ବି ଭାଇରାଲ୍ ହେଇଛେ, ଆଉ ଯିଏ ବି ପକେଇଛନ୍ ସେଟାକେ ସେଥିରେ ଭାଇରାଲ୍ ହେଇଛେ। ତ ଇ ସବୁ ଜିନିଷ୍ ଯେନ୍ ଘଟିଗଲା, ସେଥିର ମୁଖ୍ୟ ନାୟକ ହଉଛନ୍ ସେ ୟୁଟ୍ୟୁବର୍। ହେଲେ ସେ ୟୁଟ୍ୟୁବର୍ର କଥା କେଭେ ନି କହିଲେ ଆଜ୍ଞା ଆପଣ କି କେନ୍ ୟୁଟ୍ୟୁବ୍ ଚେନାଲ୍ ଯେ ବି ନି ଦେଖାଲି ଆଜ୍ ତକ୍ ବୋଲିକିରି ସେ ଆଜ୍ଞାଟା ମୋତେ କହିଲେ। ସତ୍ କଥା ଏ, ୟୁଟ୍ୟୁବର୍ର କଥା ତ ତାଙ୍କର ଚ୍ୟାନେଲ୍କେ ଆମେ ନି ଦେଖାବାର୍ ତାହେଲେ ଆଜ୍ ତକ୍ କେନ୍ ୟୁଟ୍ୟୁବର୍। ତ ଆମେ ଦୀପାଞ୍ଜଳି ବାବଦ ଥି ବହୁତ କିଛି ଜାନ୍ନୁନ, ହେଲେ ସେ ୟୁଟ୍ୟୁବର୍ ବାବଦ ଥି ଜାନବାର୍କେ ଚାହୁଁଛୁ। ତ ୟୁଟ୍ୟୁବର୍ ବାବଦ ଥି ତ ମୁଇଁ ବେଶୀ କିଛି ନି ଜାନି, ଜାନିଛେ ଖାଲି ଏତ୍କି ଭିଡ଼ିଓ ମାନେ ଦେଖିକରି ଯେ ସେ ୟୁଟ୍ୟୁବର୍ ନେଇକରି ପଲେଇଛନ୍ ଦୀପାଞ୍ଜଳୀ ଦାଶକେ। କିଛି ଦିନ ଆଗରୁ ତାଙ୍କର୍ ଚାଲିଥିଲା ସଟର ବଟର ମଙ୍ଗଳବାର, ଆଉ ତାର୍ ପରେ ତାଙ୍କୁ ନେଇକରି ପଲେଇଛନ୍। ତାର୍ ପରେ ଇ ସବୁ କଥା ବାହାରିଛେ, ଗାଲି ଝଗଡ଼ ଠାନୁ ନେଇକରି ଥାନା ପୁଲିସ ଯାହା ଯାହା ସବୁ ହେଇଛେ, ସେ ତାର୍ ପରେ ହେଇଛେ, ଯାହା ଯାହା ବି ସବୁ ହେଇଛେ। ତ ମୁଇଁ ଆଜି ଇ ଭିଡ଼ିଓରେ ଦେଖାବାର୍କେ ଚେଷ୍ଟା କର୍ମି ସେ ବାବୁର, ଯେନ୍ ବାବୁ ନେଇକରି ପଲେଇଛନ୍ ୟୁଟ୍ୟୁବର୍ ବାବୁ, ସେ ବାବୁର ଚ୍ୟାନେଲ୍କେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କର୍ମି। ସେ ସେଥିରେ ଭିଡ଼ିଓ ବନେଇକରି ତାଙ୍କର୍ ସାଙ୍ଗେ ସାଙ୍ଗେ ବୁଲୁଥିଲେ, ସେ ଚ୍ୟାନେଲ୍ ଚଲଉଥିଲେ, ଇଠାନେ କେଁ କାମ କରୁଥିଲେ, ତ ସେ ବାବଦତି ଯଦି ଆପଣ ଜାନବେ। ତ ଆମେ ଦୀନବନ୍ଧୁ ଆଜ୍ଞା ସାଙ୍ଗେ କଥା ହେଇଥିନୁ, ଯେନ୍ ହିସାବେ ଦୀନବନ୍ଧୁ ଆଜ୍ଞା କହିଥିଲେ, ଦୀନବନ୍ଧୁ ଆଜ୍ଞା ଯେନିକି ବି ପ୍ରୋଗ୍ରାମ୍ ଯାଉଥିଲେ, ସେ ପାର୍ଟି, ସେ ଦଳ, ବନ୍ଦଲା ଦଳ ଯେନିକି ବି ଯାଉଥିଲେ, ସେ ୟୁଟ୍ୟୁବର୍ ତାଙ୍କର୍ ସାଙ୍ଗେ ସାଙ୍ଗେ ଯାଉଥିଲେ ବୋଲିକିରି ଜାନବାର୍କେ ମିଲିଛି ଲୋକଙ୍କର କହେବାର୍ ହିସାବ, ଚ୍ୟାନେଲ୍ ମାନଙ୍କର କହେବାର୍ ହିସାବେ। ତ କିଏନ୍ ଚ୍ୟାନେଲ୍ ଆନ୍ ଇହାଦେ ତ କିଛି ଲୋକ ନି ଜାନବାର୍, ଆଉ କିଛି ଲୋକ ଜାନି ସାରିଲେନ। ତ ନି ଜାନିଥିବା ଲୋକର୍ ଲାଗି ଆଜି ଆମେ ଆମର୍ ସବସ୍କ୍ରାଇବର୍ ମାନଙ୍କୁ, ଆମର୍ ସବସ୍କ୍ରାଇବର୍ ମାନେ ଜାନବାର୍କେ ଚାହୁଁଛନ୍ ଜିନିଷ୍। ଜଣେ ସବସ୍କ୍ରାଇବର୍ ଆସିକରି ମୋତେ ପଚରାଲେ, ତ ସବସ୍କ୍ରାଇବର୍ ମାନେ ହିଁ ଜାନବାର୍କେ ଚାହୁଁଛନ୍। ତ ଆଜି ଆମେ ସେ ଦେଖୁନ୍, ଏସବୁ ଭିଡ଼ିଓ ଯାହା ସବୁ ଏସବୁ ଭିଡ଼ିଓ ଯେନ୍ ଦେଖାଉଛି ହୋମ୍ରେ, ସେଟା ହେଉଛି ସେ ଚ୍ୟାନେଲ୍ରେ ଦେଖିପାରୁଥିବେ। ଏଇଟା ସେହି ଚ୍ୟାନେଲ୍ର ଏସବୁ ଭିଡ଼ିଓ। ଦୀପାଞ୍ଜଳି ବିଶ୍ୱାସ ବୋଲି ଲେଖିଛନ୍ ଏଇଟା ଥମ୍ବନେଲ୍ରେ, ତମେ ମୋ ମୁଁ ତୁମର, ଦୀପାଞ୍ଜଳି ବିଶ୍ୱାସ। ଟାଇଟିଲ୍ ଚେଞ୍ଜ କରିସାରିଲେନ ତାଙ୍କର ଚ୍ୟାନେଲ୍ରେ ଯେନ୍ ସବୁ ପଡ଼ୁଛେ, ସେଟାକେ ଦେଖିଛନ୍ 21,000 ଲୋକ ଦେଖିଛନ୍ ସେଟାକେ। ଆଉ ଏଥିରେ ତାଙ୍କର ଦୁହି ଲୋକର ଫଟୋ ଦେଇଛନ୍। ସେ ସାଇଡ଼୍ରେ ହାତ ଧରିକିରି ଗାଲେ ଅଛନ୍, ଦେଖିପାରୁଥିବେ। ଆଉ ଏଇଟା ଦୀପାଞ୍ଜଳି ଗାଉଛନ୍। ଗାନାର ବୋଲ ହଉଛେ ତମେ ମୋ ମୁଁ ତୁମର, ଆରୁ ତଲେ ଲିଖା ହେଇଛେ ଦୀପାଞ୍ଜଳି ବିଶ୍ୱାସ। ଏଇଟା ଆସୁଛେ ହୋମ୍ରେ। ଏଇଟାକେ ଛଣା ହେଇଛେ 2 ମାସ ଆଗ, କିନ୍ତୁ ଏଥିରେ ଇ 2 ମାସ ଆଗ ଯେତେବେଲେ ଛଣା ହେଇଛେ ଇ ଭିଡ଼ିଓଟା, ତ ତାଙ୍କର ପଲାବାର ତ ଏଇଟା 4 ମାସ ପାଖାପାଖି ହେଇଯାଉଛେ ନ ତାର ଲାଗୁଛେ, ମୁଇଁ ଯାହା ଭାବୁଛେଁ। ଦେଖିପାରୁଥିବେ ଏଇଟା ସବୁ ସେ ତାଙ୍କର୍ ଚ୍ୟାନେଲ୍ରେ ଭିଡ଼ିଓ ପକେଇଛନ୍। ଏଇଟା ଦେଖୁନ୍, ଏଇଟା ଗୋଟେ ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ ଗୋଟେ ଭିଡ଼ିଓ। ଏଇଟା 6000 ଲୋକ ଦେଖିଛନ୍ ତାଙ୍କର୍ ଚ୍ୟାନେଲ୍ର। ଏମିତି ସବୁ ଅଛି। ତ ଦର୍ଶକ ବନ୍ଧୁ, ବହୁତଟେ ଗରମ ଇହାଦେ ଚାଲିଛି। କେତନି କେତେ ଗରମ, ଇ ଗରମରେ ବସିକରି ଭିଡ଼ିଓ ବନାବାରଟା, କିଛି ଗୋଟେ ଟପିକ୍ ବାବଦ ଥି ମୁଡ଼୍ ଖେଲାବାରଟା କେତେ ଯେ ତକଲିଫ, ସେଟା ଆପଣମାନେ ଯଦି କରବେ ଜାନିପାରବେ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଆପଣମାନଙ୍କର ଛୋଟିଆ ଗୋଟେ ଗୋଟେ ସହଯୋଗ ଜରୁର କରବେ, ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ, ଲାଇକ୍ ଗୋଟେ ଗୋଟେ କରବେ ଭଲ୍ ଯଦି ଲାଗୁଛେ। ଆରୁ ଯଦି ଜାନବାର୍ ଲାୟକ ଆପଣମାନଙ୍କୁ ଲାଗୁଛେ, ୟୁଜଫୁଲ୍ ଲାଗୁଛେ ଭିଡ଼ିଓଟା, ତ ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ନିକେ ସେୟାର କରବାର୍କେ ନି ଭୁଲବେ। ତ ଆଜିର ଭିଡ଼ିଓ ଆମେ ତାଙ୍କର ପ୍ରୋଫାଇଲ୍କେ ଦେଖବାର୍କେ ଚେଷ୍ଟା କର୍ମା। ଦେଖିପାରୁଥିବେ, ଇଟା ହଉଛେ ତାଙ୍କର ପ୍ରୋଫାଇଲ୍। ତାଙ୍କର ଚ୍ୟାନେଲ୍ ଭିତରକେ ଆମେ ଦେଖବାର୍କେ ଚେଷ୍ଟା କରୁଛୁଁ ଯାଇକରି। ଇଟା ହଉଛେ ତାଙ୍କର ପ୍ରୋଫାଇଲ୍। ସେ ଫଟୋ ଗୋଟେ ଦେଇଛନ୍ ପ୍ରୋଫାଇଲ୍ରେ। ଆଉ ଜିବି କୀର୍ତ୍ତନ, ଚ୍ୟାନେଲ୍ର ନାଁ ହଉଛେ ଜିବି କୀର୍ତ୍ତନ। କ୍ୟାପିଟାଲରେ ଲେଖା ହେଇଛେ, ବଡ଼ ହରଫରେ, ଯେନ୍ଟାକି ଆମେ କହେସୁଁ ବଡ଼ ହରଫ, ବଡ଼ ହରଫରେ ଲେଖା ହେଇଛେ। ସେଥିରେ ପଡ଼ିଛେ 573ଟା ଭିଡ଼ିଓ ଏଜ୍ ତକ୍। ଯେନ୍ ଦିନୁ ସେ ଖୋଲିଛନ୍ ଚ୍ୟାନେଲ୍, ସେଦିନୁ ଏଜ୍ ତକ୍। ଆରୁ କେଭେନୁ ଚ୍ୟାନେଲ୍ ଖୋଲିଥିଲେ, ସେଟା ବି ମୁଇଁ ଆପଣମାନକେ ଏହା ଦେଖେଇଦେମି ଇ ଭିଡ଼ିଓରେ। ସେ ଚ୍ୟାନେଲ୍ କେଭେନୁ କ୍ରିଏଟ୍ କରାହେଇଛେ, ତ ମୁଇଁ ସେଟା ବି ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି। ଚାଲୁନ୍ ଦେଖୁନ୍, ସେ ଚ୍ୟାନେଲ୍ ଖୋଲା ହେଇଛେ ଜଏଣ୍ଟ 30 ଜାନୁଆରୀ 2023ରେ ସେ ଚ୍ୟାନେଲ୍ ଖୋଲା ହେଇଥିଲା, ଜିବି କୀର୍ତ୍ତନ, ଯିଏକି ଦୀପାଞ୍ଜଳୀ ଦାଶ କେ ନେଇକରି ପଲେଇଛନ୍ ବଙ୍ଗାଲ ବୋଲିକରି ଜାନବାର୍କେ ମିଲୁଛି। ସେ ଚ୍ୟାନେଲ୍ଟା ସବେ ଯାକର ତ ଇହାଦେ ଜିବି ୟୁଟ୍ୟୁବର ଗୋଟେ ନେଇକରି ପଲାଲା, ୟୁଟ୍ୟୁବର ଗୋଟେ ନେଇକରି ପଲାଲା କହୁଛନ୍, କିନ୍ତୁ କେନ୍ ୟୁଟ୍ୟୁବର ନେଇକରି ପଲାଲା ସେଟା ପରଘଟ ହିସାବେ କିଛି ଲୋକ ଜାନିନି ପାରବାର୍ ତେଲ୍। ଆରୁ ସେମାନେ ଆମକେ ପଚରାବାର୍କେ ଚେଷ୍ଟା କରୁଛନ୍। ସେଟା ଦେଖାତେ ବେଲେ ଟିକେ ଭଲ୍ ହେତା ଆଜ୍ଞା। ତ ଆପଣମାନେ ଦେଖୁନ୍, ଇଟା ହଉଛେ ସେ ଚ୍ୟାନେଲ୍। ଇଟା ଦେଖୁନ୍, ଇ ପହେଲା ଯେନ୍ ଆକାଉଣ୍ଟ ଖୋଲା ହେଇଥିଲା ୟୁଟ୍ୟୁବରେ, ତାର ତାରିଖ ଦେଖେଇ ଦେସି। ସମକର ଯେ କେହି ବି ୟୁଟ୍ୟୁବରେ କାମ କରୁଛେ, ସମକରର ତାରିଖ ଦେଖାବା। ତ ସେ ଖୋଲିଥିଲେ ପହେଲା, ଏଇଟା ଦେଖୁନ୍, ଜଏଣ୍ଟ ଜାନୁଆରୀ, 30 ଜାନୁଆରୀ 2023 ତାରିଖ ସେ ପହଲା କରି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ ଜିବି କୀର୍ତ୍ତନ। ତ ଆମେ ଫେର୍ ସେନ୍କେ ଯିମା। ତ ତାଙ୍କର ପ୍ରୋଫାଇଲ୍ ଏନ୍ତା ହିସାବେ ଦିଶୁଛେ, ଆଉ ତାଙ୍କର ଲୋଗୋ ଏନ୍ତା ହିସାବେ ଦିଶୁଛେ। ଇଟା ତାଙ୍କର ଭିଡ଼ିଓର, ତାଙ୍କର ଚ୍ୟାନେଲ୍ର ଲୋଗୋ। ଭିଡ଼ିଓ ମାନଙ୍କର ନିକେ ଯଦି ଯିମା ଆମେ, ତ ଭିଡ଼ିଓ ମାନଙ୍କର ନିକେ ଯିବାକେ ଚେଷ୍ଟା କରୁଛେ ମୁଇଁ। ଦେଖୁନ୍, ଏନ୍ତା ଲୋଗୋ ଦେଖାବା, ଗୋଟେ ଚେହେରା ଦେଖାବା, ଦେଖିପାରୁଥିବେ, ଏନ୍ତା ଦେଖାବା। ଇଟା ହଉଛେ ସେଇ କୀର୍ତ୍ତନ ଗାୟିକାକେ ନେଇକରି ପଲେଇଥିବାର ୟୁଟ୍ୟୁବରର ୟୁଟ୍ୟୁବ ଚ୍ୟାନେଲ୍। ତ ଇଥିରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ଇହାଦେ। ତ ଆମେ ଟିକେ ତଲକେ ଆସ୍ମା। ଭିଡ଼ିଓ ନିକେ ଆଇଛୁଁ। ଭିଡ଼ିଓ ନିକେ ଆଇଲା ପରେ ପପୁଲାର ଭିଡ଼ିଓ, ସବୁଠାନୁ ଜହ ପପୁଲାର ଭିଡ଼ିଓ ତାଙ୍କର ଚ୍ୟାନେଲ୍ର ଗୋଟେ ଇଟା ଦେଖୁନ୍, 367K ବେଲେ 3,67,000 ଭ୍ୟୁ ଆସିଛି ତାଙ୍କର ପପୁଲାର ଭିଡ଼ିଓ, ସବୁଠାନୁ ଜହ ଯେନ୍ଟା କୁହାଯିବା। ତ ଇଟା ହଉଛେ ଆରୁ ଗୋଟେ ଆପଣମାନକେ ପ୍ଲେ କରବାକେ ଚେଷ୍ଟା କର୍ମି। ଇନୁ ପଲାଲା ପରେ 1 ମନ୍ଥ ଆଗ ଗୋଟେ ଭିଡ଼ିଓ ହେଇ ସେଥିରେ ଛଣା ହେଇଛି ଦୀପାଞ୍ଜଳିରଟା। ଆଉ ସେଥିରେ କାଣା ସବୁ କହିଛନ୍ ଲୋକେ କମେଣ୍ଟରେ, ସେ ଜିନିଷ୍ ଦେଖ୍ମା, ଟିକେ ବାଗେ ଦେଖ୍ମା। ଦେଖୁନ୍ ଦେଖୁନ୍, ଭିଡ଼ିଓଟା ଲମ୍ବା ହେଇଯିବା, ଟିକେ ବାଗେ ଦେଖ୍ମା। ତ ମୁଇଁ ଯଦି ଗାନା ଗୁନି ଚଲ୍ବା, ସେଟାକେ ମୁଇଁ ସେଟା କ୍ଲିକ୍ କରୁଛେଁ। ଗାନା ଗୁନି ଚଲବା ଯଦି ବେଲେ ସ୍କିପ୍ କରିକରି ସିଧା ସିଧା ମୁଇଁ କମେଣ୍ଟ ସେକ୍ସନ୍ ନିକେ ଯିବାକେ ଚେଷ୍ଟା କରମି, କାଣା ସବୁ ଲୋକେ କହିଛନ୍।
ତୁ ବଡ଼।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନ୍କେ ବନ୍ଦ କରି ଦିଆହେଇଛେ। ତ ମୁଇଁ ଆଉ ଅତକା କାଣା କହେମି, ସେନ କମେଣ୍ଟ ସେକ୍ସନ୍କେ ବନ୍ଦ କରି ଦିଆହେଇଛେ। ସେ ପବ୍ଲିଶ ଯେତେବେଲେ କରିଛନ୍, ଦେଖିଛନ୍ ଲୋକେ, ବହୁତ ଦେଖିଛନ୍, 75,000 ଲୋକ ଦେଖିଛନ୍। କିନ୍ତୁ ଦେଖିପାରୁଥିବେ, ଏଇଟା ମୋର୍ ତଲେ ତଲେ ଦିଶୁଛେ, କମେଣ୍ଟ ସେକ୍ସନ୍କେ ଅଫ୍ କରି ଦିଆହେଇଛି, ବନ୍ଦ କରି ଦିଆହେଇଛି। କେହି କିଛି କହି ନି ପାରନ୍, କହେବାକେ ଦିଆ ନି ହୁଏ କାହାକୁ। ତ ଜାଣିଲେ, ଆଜି ମୁଇଁ ଦେଖାବାର୍କେ ଚେଷ୍ଟା କରନି। ଆଜି ଏଇ ଛୋଟ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ, ଜରୁର ଗୋଟେ ଗୋଟେ କମେଣ୍ଟ କରବେ ଯେ ଆପଣମାନଙ୍କର ଅନୁରୋଧ ଥିଲା ଯେ କେନ୍ ୟୁଟ୍ୟୁବରେ ନେଇକରି ପଲେଇଛେ ଦୀପାଞ୍ଜଳୀ ଦାଶ କେ, ସେ ୟୁଟ୍ୟୁବରର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଟିକେ କି ତାର୍ ଡିଟେଲ୍ସ ଟିକେ ବତାବେ କାଁ ବୋଲିକିରି ଆପଣମାନଙ୍କର କିଛି ଲୋକର ଅନୁରୋଧ ଥିଲା। ତ ସେ ଅନୁରୋଧକେ ମୁଇଁ ରକ୍ଷା କରିକିରି ଆଜ ତାଙ୍କର ଚ୍ୟାନେଲ୍ ଭିତରକେ ଢୁକିକରି ତାଙ୍କର ପ୍ରୋଫାଇଲ୍କେ ଆରୁ ତାଙ୍କର ଭିଡ଼ିଓ ମାନକେ ସବୁକେ ଦେଖାବାର୍କେ ଚେଷ୍ଟା କରନି ଆପଣମାନକେ। ତ ଆଜ ଏତ୍କି ରହୁଛେ। ଜୟ ହିନ୍ଦ।